ନମସ୍କାର, ଜୟ ଜଗନ୍ନାଥ। ମୋର ଦେଖୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହେଉଛି ଏଇ ଭିଡ଼ିଓକୁ ସ୍ୱାଗତ କରୁଛି ଯେ ଆମର ହେଉଛି +2 ଦ୍ୱିତୀୟ ବର୍ଷର ଛାତ୍ର ଛାତ୍ରୀମାନଙ୍କ ପାଇଁ ତାଙ୍କର ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନ ବହିରେ ଥିବା ଗଣତନ୍ତ୍ର ବିଷୟରେ, ଗଣତନ୍ତ୍ର ବିଷୟଟିର କିଛି ନୂଆ ଯେତିକି ପର୍ଯ୍ୟନ୍ତ ପଢ଼େଇଥିଲେ, ଗଣତନ୍ତ୍ର ବିଷୟଟି ହେଉଛି ଯେତିକି ପର୍ଯ୍ୟନ୍ତ ଆମେ ପଢ଼େଇଥିଲେ, ତା ପରବର୍ତ୍ତୀ ବିଷୟରେ ଆମେ ଆଲୋଚନା କରିବା। ଆଜି ଆମେ ଆଲୋଚନା କରିବା ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟାର ଅନ୍ତରାୟ। ଠିକ୍ ଅଛି। ଭାରତର ଗଣତନ୍ତ୍ର ପ୍ରକ୍ରିୟାର ଅନ୍ତରାୟ ମାନେ ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟାରେ କେଉଁ କେଉଁ ଜିନିଷ ହେଉଛି ବାଧା ସୃଷ୍ଟି କରୁଛି, ଅନ୍ତରାୟ ସୃଷ୍ଟି କରୁଛି, ଏହା ପାଇଁ ସରକାର କେଉଁ କେଉଁ ପଦକ୍ଷେପ ନେଇଛନ୍ତି, ସେଇ ବିଷୟରେ ଆମେ ଆଲୋଚନା କରିବା। ଠିକ୍ ଅଛି। ଭିଡ଼ିଓ ଦେଖିବା ପୂର୍ବରୁ, ଆଲୋଚନା କରିବା ପୂର୍ବରୁ ଆପଣମାନେ ନିଶ୍ଚିତ ଗୋଟେ ହୃଦୟରୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚିଯିବ ଆଉ ଆପଣଙ୍କର ପଢ଼ା ଆଉ ଲେଖିବା ପାଇଁ ବହୁତ ସାହାଯ୍ୟ କରିବ। ଠିକ୍ ଅଛି। ଦେଖ, ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟାର ଅନ୍ତରାୟ ମାନେ ଭାରତର ଏଇ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ପ୍ରତିଷ୍ଠା କରିବା ପାଇଁ କେଉଁ କେଉଁ ଟର୍ମ ଆଣ୍ଡ କଣ୍ଡିସନକୁ ଅନ୍ତରାୟ ସୃଷ୍ଟି କରୁଛି, ମାନେ କେଉଁ କେଉଁ ଜିନିଷକୁ ବାଧା ପହଞ୍ଚାଉଛି, ଆ ପାଇଁ କେଉଁ କେଉଁ ପଦକ୍ଷେପ ନିଆଯାଉଛି। ତ ଆଲୋଚନା କରିବା ପୂର୍ବରୁ ମୁଁ ଆର ମେନ୍ ପଏଣ୍ଟ ଗୁଡ଼ିକ କହିଦେଉଛି, କେଉଁ କେଉଁ ଜିନିଷ ଗୁଡ଼ିକ ଭାରତର ଗଣତନ୍ତ୍ର ପ୍ରକ୍ରିୟାକୁ ଅନ୍ତରାୟ ସୃଷ୍ଟି କରୁଛି ବା ବାଧା ସୃଷ୍ଟି କରୁଛି। ମେନ୍ ହେଉଛି ଫାଷ୍ଟ ପଏଣ୍ଟରେ ଆମେ ଆଲୋଚନା କରିବା ଅସମାନତା, ସେକେଣ୍ଡ ପଏଣ୍ଟରେ ଆଲୋଚନା କରିବା ନିରକ୍ଷରତା, ତୃତୀୟରେ ଆଲୋଚନା କରିବା ନକ୍ସଲ ସମସ୍ୟା ଆଉ ଲିଙ୍ଗଗତ ଅସମତା। ଏଇ ଚାରୋଟି କାରଣ ପାଇଁ ସରକାର କେଉଁ କେଉଁ ପଦକ୍ଷେପ ନେଉଛନ୍ତି, ତା ବିଷୟରେ ମଧ୍ୟ ଆଲୋଚନା କରିବା। ତା ପୂର୍ବରୁ ଆମେ ଜାଣିନେବା ଭାରତ ଗଣତାନ୍ତ୍ରିକ ପ୍ରକ୍ରିୟାରେ କେଉଁ କେଉଁ ମେନ୍ ଟର୍ମ ରହିଛି, କେଉଁ କେଉଁ ପ୍ରକ୍ରିୟା ହେଉଛି ଅନ୍ତରାୟ ସୃଷ୍ଟି କରୁଛି। ଦେଖ, ଭାରତ ପୃଥିବୀର ଏକ ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ଭାରତ ହେଉଛି ସବୁଠୁ ହେଉଛି ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ଏହା ଏକ ଜାତି, ଧର୍ମ, ବହୁ ଭାଷା, ବହୁ ସଂସ୍କୃତି ଓ ବହୁ ଆଞ୍ଚଳିକ ଭିନ୍ନତାର ଦେଶ। ଏଠାରେ ଗଣତନ୍ତ୍ରକୁ ସଫଳ କରିବା ପାଇଁ ଏକ ଜଟିଳ ପ୍ରକ୍ରିୟା। ଆମ ଭାରତର ସମ୍ବିଧାନ 1950 ମସିହାରେ କାର୍ଯ୍ୟକାରୀ ହୋଇଥିଲା। ଏ ଭାରତର ସର୍ବଠୁ ଧର୍ମ ନିରପେକ୍ଷ, ମାନେ ସବୁ ଧର୍ମ ଏଠି ସମାନ। ଆଉ ବହୁ ଅସୁବିଧା ଏବଂ ବାଧାବିଘ୍ନ ସତ୍ତ୍ୱେ ମଧ୍ୟ ଭାରତ ଗଣତନ୍ତ୍ରକୁ ପ୍ରତିଷ୍ଠା ପାଇଁ ପ୍ରୟାସ ହୋଇଛି। ଏଇଠି ବହୁତ ବାଧାବିଘ୍ନ ସତ୍ତ୍ୱେ ବି ଭାରତର ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ସମସ୍ତେ ଜାରି ରଖିଛନ୍ତି। ସ୍ୱାଧୀନତାର ପରବର୍ତ୍ତୀ ସମୟରେ ଭାରତର ସାମ୍ବିଧାନିକ ସମାନତା ଏବଂ ନ୍ୟାୟକୁ ଶାସନ ନୀତିର ମୂଳ ଆଧାର ଭାବେ ଗୁରୁତ୍ୱ ପ୍ରଦାନ କରାଯାଇଛି। ମୌଳିକ ଅଧିକାର, ଧର୍ମନିରପେକ୍ଷ, ସଂଘବାଦ, କ୍ଷମତା ପୃଥକୀକରଣ ଆଦି ସମ୍ବିଧାନ ନୀତି ଗଣତନ୍ତ୍ରକୁ ଦୃଢ଼ୀଭୂତ କରୁଛି। କେଉଁ କେଉଁ ନୀତି ନା ଧର୍ମ ନିରପେକ୍ଷତା, ସଂଘବାଦ, କ୍ଷମତାର ପୃଥକୀକରଣ ଆଦି ସମ୍ବିଧାନ ନୀତିକୁ ଗଣତନ୍ତ୍ରକୁ ଦୃଢ଼ୀଭୂତ କରୁଛି। ଏହିସବୁ ନୀତି ଗୁଡ଼ିକ ସମ୍ବିଧାନ ପ୍ରକ୍ରିୟାକୁ ଦୃଢ଼ୀଭୂତ କରୁଛି। ତାପରେ କିନ୍ତୁ ଭାରତର ସାମାଜିକ, ଆର୍ଥିକ, ସାଂସ୍କୃତିକ, ରାଜନୈତିକ ଭିତ୍ତିଭୂମି, ଭାରତର ହେଉଛି ଆର୍ଥିକ, ସାଂସ୍କୃତିକ ଏବଂ ରାଜନୈତିକ ଭିତ୍ତିଭୂମି ଅତି ଦୁର୍ବଳ, ବହୁତ ଦୁର୍ବଳ ଶ୍ରେଣୀ, ବହୁତ ଦୁର୍ବଳ ଷ୍ଟେଜରେ ରହିଛି। ଅସମାନତା, ନିରକ୍ଷରତା, ଆଞ୍ଚଳିକ ଲିଙ୍ଗୀୟ ବୈଷମ୍ୟତା, ବେକାର, ବେରୋଜଗାର ତଥା ନକ୍ସଲ ଭଳି ବିଭିନ୍ନ ସମସ୍ୟା ଭାରତର ଗଣତନ୍ତ୍ର ପ୍ରତି ପ୍ରମୁଖ ଆହ୍ୱାନ ସୃଷ୍ଟି କରୁଛି। କେଉଁ କେଉଁ ଟର୍ମ ରହିଛି ନା କେଉଁ କେଉଁ ହେଉଛି ଆମର ହେଉଛି ବିଭିନ୍ନ, ଦେଖ ଏଇଠି ବିଭିନ୍ନ ଭାରତ ସାମାଜିକ, ଆର୍ଥିକ, ସାଂସ୍କୃତିକ, ରାଜନୈତିକ ଭିତ୍ତିଭୂମି ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଛି। କିନ୍ତୁ ଅସମାନତା, ନିରକ୍ଷରତା, ଆଞ୍ଚଳିକ ଲିଙ୍ଗୀୟ ବୈଷମ୍ୟ, ବେକାର, ନକ୍ସଲବାଦୀ ଭଳି ବିଭିନ୍ନ ସମସ୍ୟା, ଏଇ ସମସ୍ୟା ଗୁଡ଼ିକ ଯଦି ଅସମାନତା, ନିରକ୍ଷରତା ଗୋଟେ ଯେ ପ୍ରଥମରେ ମୁଁ ଯେଉଁ ଟର୍ମ ଗୁଡ଼ିକ ବତେଇଥିଲି, ଆଞ୍ଚଳିକ ଲିଙ୍ଗୀୟ ବୈଷମ୍ୟତା, ଏଇଗୁଡ଼ିକ ଅନ୍ତରାୟ ସୃଷ୍ଟି, ଏଇଗୁଡ଼ିକ ଏହି ଉପାଦାନ ଗୁଡ଼ିକ ଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ଯେଉଁ ଅନ୍ତରାୟ ସୃଷ୍ଟି କରୁଛି, ତା ବିଷୟରେ ଆଲୋଚନା ଆମେ କରିବା। ଫାଷ୍ଟ ହେଉଛି ଅସମାନତା। ଦେଖ, ଅସମାନତା ଆମେ କାହାକୁ କହିବା? ଭାରତର ଗଣତନ୍ତ୍ର ପର୍ଯ୍ୟବେକ୍ଷକମାନେ ବିସ୍ମିତ ହୁଅନ୍ତି ଯେ ଏହି ବ୍ୟାପକ ଅସମାନତା, ଭାରତରେ ତ ବହୁତ ହେଉଛି ଅସମାନତା ରହିଛି। ଏହି ଅସମାନତା ସତ୍ତ୍ୱେ ବି ଭାରତରେ କିଭଳି ଗଣତନ୍ତ୍ର ପ୍ରତିଷ୍ଠା ହେଇପାରୁଛି, ଗଣତନ୍ତ୍ର ସଫଳ ମଧ୍ୟ ସଫଳ ରୂପାୟନ ହେଇପାରୁଛି। ଏହାର ଅସମାନତା ହେଉଛି ସମାଜ ଲୋକମାନଙ୍କ ମଧ୍ୟରେ ଧନ ସମ୍ପତ୍ତି ଅସମାନତା, ମାନେ ଧନୀ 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 ହେବାକୁ ଯାଉଛି, ଗରିବ ଗରିବ ହେବାକୁ ଯାଉଛି। ଧନ ସମ୍ପତ୍ତି, ଆୟ ବ୍ୟୟ ତଥା ସାଧାରଣ ଜୀବନର କ୍ଷେତ୍ରରେ ତଥା ତାରତମ୍ୟ ଭାରତର ଅର୍ଥନୈତିକ ପ୍ରଗତି କିଛି ଧନିକ ଶ୍ରେଣୀର ମଧ୍ୟରେ ସୀମିତ ଥିବାବେଳେ ଧନୀ ଓ ଗରିବ ମଧ୍ୟରେ ତାରତମ୍ୟ ବୃଦ୍ଧି ପାଇବାରେ ଲାଗିଛି। ଧନୀ ଆଉ ଗରିବ ମଧ୍ୟରେ ନିଶ୍ଚିତ ତାରତମ୍ୟ ବୃଦ୍ଧି ହେଉଛି। ଧନୀ ଅଧିକ ଧନୀ ହେବାକୁ ଯାଉଛି, ଗରିବ ସେଇ ଗରିବ ଆହୁରି ଗରିବ ହେବାକୁ ଯାଉଛି। ଆଉ ଜନସଂଖ୍ୟା ଦାରିଦ୍ର୍ୟ ଶିକାର ହେଉଛି। ଏପରି ସର୍ବନିମ୍ନ ଆବଶ୍ୟକତା ଯଥା ଖାଦ୍ୟ, ସ୍ୱାସ୍ଥ୍ୟ, ଶିକ୍ଷାରୁ ବଞ୍ଚିତ ହେଉଛି। ଗରିବ ଲୋକମାନେ ସ୍ୱାସ୍ଥ୍ୟ, ଶିକ୍ଷା, ଖାଦ୍ୟ ଇତ୍ୟାଦିରୁ ବଞ୍ଚିତ।
ହେଉଛନ୍ତି। ଧନ ସମ୍ପତ୍ତି ଅସମାନ ବଣ୍ଟନର ପ୍ରଭାବରେ କିଛି ଧନୀ ଓ ମୁଷ୍ଟିମେୟ ବ୍ୟକ୍ତିଙ୍କ ହାତରେ କ୍ଷମତା ରହୁଛି ଏବଂ ସେମାନେ ଗାଣିତିକ ଗଣତାନ୍ତ୍ରିକ ବ୍ୟବସ୍ଥା ଓ ପ୍ରକ୍ରିୟାକୁ ନିୟନ୍ତ୍ରଣ ରଖୁଛି। ଗଣତାନ୍ତ୍ରିକ ମୁଷ୍ଟିମେୟ ଲୋକମାନେ ହେଉଛି ଗଣତାନ୍ତ୍ରିକ ବ୍ୟବସ୍ଥାକୁ ନିଜ ହାତରେ ରଖୁଛନ୍ତି, ଫଳରେ ଗରିବ ଲୋକମାନେ କୌଣସି ସାହାଯ୍ୟ ପାଇପାରୁନାହାନ୍ତି। ଏହି ଅର୍ଥନୈତିକ ଅସମତା ଭାରତ ଗଣତନ୍ତ୍ର ମୂଳଦୁଆକୁ ଭାଙ୍ଗିଛି। ଏହି ଅର୍ଥନୈତିକ ଅସମାନତା ମାନେ ଗରିବ ଲୋକମାନେ କୌଣସି ସାହାଯ୍ୟ ପାଇପାରୁନାହାନ୍ତି, ଏହା ହେଉଛି ଭାରତର ଗଣତନ୍ତ୍ର ବ୍ୟବସ୍ଥାକୁ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥା ଏହି ଅସମାନତା ଏକ ପ୍ରମୁଖ ପ୍ରତିବନ୍ଧକ। ପ୍ରମୁଖ ମେନ୍ ପ୍ରତିବନ୍ଧକ ହେଉଛି ଯେ କିଛି ସାହାଯ୍ୟ ସୁବିଧା ହେଉଛି ଗରିବ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ସେ ମୁଷ୍ଟିମେୟ ଲୋକମାନଙ୍କ ମଧ୍ୟରେ ସୀମିତ ରହିଯାଉଛି। ଏହା ଦୂରୀକରଣ ପାଇଁ ଗଣତନ୍ତ୍ର ଏକ ସଫଳ ରୂପାୟନ ହୋଇପାରିବ। ଏହାର ଯଦି ଦୂରୀକରଣ ଆମେ କରିଯାଇପାରିବା, ଗଣତନ୍ତ୍ର ସଫଳ ରୂପାୟନ ହୋଇପାରିବ ଅର୍ଥନୀତି କ୍ଷେତ୍ରରେ। ତାପରେ ଆସିଲା ନିରକ୍ଷରତା। ନିରକ୍ଷରତା କ'ଣ ହେଉଛି ଦେଖ ନା, ଶିକ୍ଷାଗତ ଗଣତନ୍ତ୍ର ସଫଳତା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷା ନିଶ୍ଚିତ ଯେକୌଣସି ଦେଶର ପ୍ରଗତି ପାଇଁ ଶିକ୍ଷା ନିହାତି ଆବଶ୍ୟକ। ଏ ଗଣତନ୍ତ୍ରର ପ୍ରତିଷ୍ଠା ପାଇଁ ମଧ୍ୟ ଶିକ୍ଷାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷା ନାରୀମାନଙ୍କୁ ସଚେତନ ଜାଗ୍ରତ କରିଥାଏ। ମେନ୍ ହେଉଛି ନାରୀ ଶିକ୍ଷା ଉପରେ ଏଇଠି ଫୋକସ୍ କରାଯାଇଛି, କାରଣ ଯଦି ନାରୀ ଗୋଟେ ହେଉଛି ସଜାଗ ହେବ କିମ୍ବା ତା'ର ପରିବାରକୁ ଠିକ୍ ଭାବରେ ହେଉଛି ପିଲାମାନଙ୍କୁ ହେଉଛି ସେ ସାକ୍ଷର ହେଇଥିବ ଏବଂ ତାର ହେଉଛି ପରିବାରକୁ ମଧ୍ୟ ଦେଖିପାରିବ, ଆଉ ପରିବାର ହେଉଛି ଉନ୍ନତି ହେଲେ ଦେଶ ମଧ୍ୟ ଆଗକୁ ଯାଇପାରିବ। ଓ ଦେଶର ଅର୍ଥନୈତିକ ପ୍ରଗତି ପାଇଁ ଏହା ଜରୁରୀ ଅଟେ। ଦେଶର ଅର୍ଥନୈତିକ ପ୍ରଗତି ପାଇଁ ହେଉଛି ନାରୀ ଶିକ୍ଷା ନିହାତି ଦରକାର। ଦେଖ, ବିଶ୍ୱର ବହୁ ରାଷ୍ଟ୍ର ଶିକ୍ଷାକୁ ରାଷ୍ଟ୍ରର ବିକାଶ ଏକ ମାଧ୍ୟମ ଭାବେ ଗ୍ରହଣ କରୁଛି। ସୁତରାଂ ଜାପାନ, ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଜର୍ମାନୀ ପ୍ରଭୃତିରେ ରାଷ୍ଟ୍ରର ସାକ୍ଷରତା ହାର 99%ରେ ପହଞ୍ଚି, କିନ୍ତୁ ଭାରତର ସାକ୍ଷରତା ହାର 2011 ହେଉଛି ଜନଗଣନା ଅନୁସାରେ 74.33 ସାକ୍ଷରତା ହାର। କିନ୍ତୁ ଅନ୍ୟ ଦେଶ ତୁଳନାରେ ଅନ୍ୟ ଦେଶରେ 99, ଭାରତରେ ହେଉଛି 74। ଏହି ସମସ୍ୟା ରହିଛି ନିରକ୍ଷରତାର। କିନ୍ତୁ ଭାରତର ଅଧିକାଂଶ ରାଜ୍ୟରେ ଏହାର ଏକ ପ୍ରମୁଖ ଆହ୍ୱାନ। ନିରକ୍ଷରତା ଭାରତ ଗଣତାନ୍ତ୍ରିକ ବ୍ୟବସ୍ଥା କ୍ଷେତ୍ରରେ ଏକ ପ୍ରତିବନ୍ଧକ। ନିରକ୍ଷରତା ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଏକ ପ୍ରତିବନ୍ଧକ। ସାକ୍ଷର ନ ହେବା ଫଳରେ ସେମାନେ ଗଣତନ୍ତ୍ର ବିଷୟରେ କୌଣସି ଜାଣିପାରୁନାହାନ୍ତି, ଦେଶ ବିଷୟରେ କୌଣସି ଖବର ଜାଣିପାରୁନାହାନ୍ତି, ଯାହାଫଳରେ ସେମାନେ ହେଉଛି ଗଲତ ଲୋକକୁ ଚୁଜ୍ କରୁଛନ୍ତି, ଭୋଟ ଦେଇକି ଗଲତ ଲୋକକୁ ଚୁଜ୍ କରୁଛନ୍ତି। ଭାରତ ଶତକଡ଼ା 65 ଭାଗ ମହିଳା ଶିକ୍ଷିତ ଥିବାବେଳେ 82 ଭାଗ ପୁରୁଷ ସାକ୍ଷର। 65 ଭାଗ ହେଉଛି ମହିଳା ସ୍ୱାକ୍ଷର ଥିବାବେଳେ 82 ଭାଗ ପୁରୁଷ ହେଉଛି ସାକ୍ଷର। ତେଣୁ ଭାରତ ନିରକ୍ଷରତା ଦୂର କରିବା ପାଇଁ ପ୍ରଥମେ ନାରୀ ଶିକ୍ଷାକୁ ପ୍ରଚାର କରିବା ଆବଶ୍ୟକ। ଭାରତକୁ ଯଦି ଆମେ ହେଉଛି ଫୁଲ୍ ଲିଟରେସି ଦେବା, ତେବେ ହେଉଛି ନାରୀ ଶିକ୍ଷାକୁ ଆଗକୁ ନେବା ଏବଂ ପ୍ରଚାର କରିବା ଉଚିତ। ତାପରେ ହେଲା ନିରକ୍ଷରତା ହେଉଛି ପଢ଼ିବା ଏବଂ ଲେଖିବା ପାଇଁ ଅସମର୍ଥକୁ ବୁଝାଏ। ଯଦି ଜଣେ ଲେଖିପାରେନି କିମ୍ବା ପଢ଼ିପାରେନି, ତାକୁ ଆମେ ନିରକ୍ଷର ବୋଲି କହିଥାଉ। ଏବଂ ଏହା ଭାରତର ଅର୍ଥନୈତିକ ବିକାଶର ଏକ ଅର୍ଥନୈତିକ ପ୍ରତିବନ୍ଧ, ଅର୍ଥନୈତିକ ବିକାଶରେ ମଧ୍ୟ ପ୍ରତିବନ୍ଧକ, ଯେ ଫଳରେ କି ହେଉଛି ଗରିବ ଲୋକମାନେ ହେଉଛି ତ ଏତେ ହେଉଛି ତାଙ୍କ ଭିତରେ ଲିଟରେସି ନଥାଏ, କୌଣସି ପାଠ ପଢ଼ିନଥାନ୍ତି, ଯାହାଫଳରେ ସେମାନେ ନିଜ ଭିତରେ ଗୋଟେ ହେଉଛି ଆହ୍ୱାନ, ନିଜ ଭିତରେ ଆହ୍ୱାନ ଆସିବ ଯେ ଆମେ କେମିତି ହେଉଛି ଆମେ ଯେ ବ୍ୟବସ୍ଥା ସରକାର ଆମ ପାଇଁ କରିଛନ୍ତି ତା'ର ସଫଳ ରୂପାୟନ ଆମ ପାଖରେ ପହଞ୍ଚି ପାରୁନାହିଁ, ତା ବିଷୟରେ ସେମାନେ ହେଉଛି ଆନ୍ଦୋଳନ କରିପାରନ୍ତି। ଏହି ନିରକ୍ଷରତା କାରଣରୁ ଏହି ସମସ୍ୟା ଉପୁଜୁଛି। ଠିକ୍ ଅଛି। ଭାରତର ଅର୍ଥନୈତିକ ବିକାଶର ଏକ ପ୍ରତିବନ୍ଧକ ନିଶ୍ଚିତ। ତା ନିରକ୍ଷରତା ଜାତୀୟ ଜୀବନ ପାଇଁ ଏକ କ୍ଷତ। ଅଧିକାଂଶ ଜନସାଧାରଣ ଏବେ ବି ନିରକ୍ଷରତାର ଅଜ୍ଞାନର ଅନ୍ଧକାରରେ ଜୀବନ ଅତିବାହିତ କରୁଛନ୍ତି। ନିରକ୍ଷରତା ଏମିତି ବି ବହୁତ ଲୋକ ଅଛନ୍ତି ଯେପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପାଠ ପଢ଼ି ନାହାନ୍ତି। ନିରକ୍ଷରତା ସର୍ବଜନ ବିକାଶ ଏବଂ ସୁସ୍ଥ ଜୀବନଯାପନ କ୍ଷେତ୍ରରେ ଏକ ପ୍ରତିବନ୍ଧକ। ଏହା ରାଷ୍ଟ୍ରର ମୂଳଦୁଆକୁ ଦୁର୍ବଳ କରିଦେଉଛି। ଏ ରାଷ୍ଟ୍ରର ପ୍ରତିବନ୍ଧକ ହୋଇଥିବାରୁ ଏହା ରାଷ୍ଟ୍ରର ମୂଳଦୁଆକୁ ସେ ପୁରା ଦୁର୍ବଳ କରିଦେଉଛି। ନିରକ୍ଷରତାକୁ ଭାରତରୁ ଲୋପ କଲେ ଗଣତନ୍ତ୍ର ସଫଳ ରୂପାୟନ ହେଇପାରିବ, ଏହାର ସନ୍ଦେହ ନାହିଁ। ମେନ୍ ହେଉଛି ନିରକ୍ଷରତାର ଦୂରୀକରଣ। ନିରକ୍ଷରତା ଦୂରୀକରଣ ହେଲେ ମଧ୍ୟ ଆମେ ସାମାଜିକ ନକ୍ସଲ ସମସ୍ୟା ବି ସମାଧାନ ହେଇପାରିବ, ଅସମାନତା ବି ଦୂର ହୋଇପାରିବ, ଲିଙ୍ଗଗତ ଅସମାନତା ବି ଦୂର ହୋଇପାରିବ, ଆଉ ସାମାଜିକରଣ ହୋଇପାରିବ, ସାମାଜିକ ଅର୍ଥନୈତିକ ପ୍ରଗତି ମଧ୍ୟ ସମ୍ଭବ ହୋଇପାରିବ। ମୁଖ୍ୟତଃ ହେଉଛି ନିରକ୍ଷରତାର ଦୂରୀକରଣ। ଏହି ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ମଧ୍ୟ କାର୍ଯ୍ୟହୀନ କରିଦେଉଛି। ନିରକ୍ଷରତା ଅଧିକାଂଶ ଅନୁସୂଚିତ ଜାତି ଉପଜାତିଙ୍କ ମଧ୍ୟରେ ଦେଖିବାକୁ ମିଳୁଛି। SC ଆଉ ST ମାନଙ୍କ ମଧ୍ୟରେ ବେଶ ଅଧିକ ଦେଖିବାକୁ ମିଳୁଛି, ଜାତି ଏବଂ ଉପଜାତି ମଧ୍ୟରେ। ଏହା କେବଳ ସେମାନଙ୍କର ଅର୍ଥନୈତିକ ଜୀବନକୁ ପ୍ରଭାବିତ କରୁନାହିଁ, ବରଂ ସେମାନଙ୍କୁ ଅନ୍ଧକାର, ଅଜ୍ଞାନତାର ଅନ୍ଧକାର, ଦାରିଦ୍ର୍ୟକୁ ଠେଲି ହେଉଛି। ଅଜ୍ଞାନତା, ଅନ୍ଧକାର ଏବଂ ଦାରିଦ୍ର୍ୟ, ଗରିବ ଅଛନ୍ତି, ଆହୁରି ଗରିବକୁ ହେବାକୁ ସିଏ ପ୍ରୋତ୍ସାହିତ କରୁଛି। କିଏ ନା ଏହି ନିରକ୍ଷରତା। ସରକାର ସେଥିପାଇଁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ପ୍ରଚଳନ କରିଛନ୍ତି। ସରକାର ବାଧ୍ୟତାମୂଳକ ଶିକ୍ଷା ପ୍ରଚାର କରିଛନ୍ତି। ଏହା ଛଡ଼ା ଶିକ୍ଷା ନାଗରିକମାନଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବାକୁ ରାଷ୍ଟ୍ର ଗଠନ ସହାୟକ ହୋଇପାରିବ। ଯଦି ଶିକ୍ଷା ଦ୍ୱାରା ଏହାଦ୍ୱାରା ହୋଇପାରିବ, ତେବେ ଭାରତର ଆଜିକାଲିର ଛାତ୍ର କାଲିର ଭବିଷ୍ୟତ। ସରକାର ସେଥିପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ପ୍ରଚଳନ କରିଛନ୍ତି। ଶିକ୍ଷା ହିଁ ଏକ ନାଗରିକ ମାଧ୍ୟମରେ ସଚେତନ ସୃଷ୍ଟି କରିବ ଏବଂ ରାଷ୍ଟ୍ର ଗଠନରେ ସହାୟକ ହୋଇପାରିବ। ଠିକ୍ ଅଛି। ସମାଧାନରେ ଦେଇଛି, ଏକ ସୁସ୍ଥ ଏବଂ ସୁଖମୟ ଜୀବନଯାପନ ପାଇଁ ନିରକ୍ଷରତାକୁ ମୂଳ ଉତ୍ପାଟନ କରିବା ଆବଶ୍ୟକ। ପ୍ରତ୍ୟେକ ଶିକ୍ଷିତ ବ୍ୟକ୍ତି ଛାତ୍ରମାନଙ୍କ ନିଜର ପ୍ରଚେଷ୍ଟା ଦ୍ୱାରା ନିରକ୍ଷରତାକୁ ଦୂର କରାଯାଇପାରିବ ଏବଂ ସାମାଜିକ, ଅର୍ଥନୈତିକ, ରାଜନୈତିକ କ୍ଷେତ୍ରରେ ଉନ୍ନତି ଆଣିପାରିବ। ଏ ନିରକ୍ଷରତା ଦୂର ହେଲେ ସବୁ କ୍ଷେତ୍ରରେ ସମାନତା ଆସିପାରିବ। ମିଳିତ ଜାତିସଂଘ ମଧ୍ୟ ଅନୁନ୍ନତ ରାଷ୍ଟ୍ରମାନଙ୍କ ମଧ୍ୟ ନିରକ୍ଷରତାକୁ ଦୂର କରିବା ପାଇଁ ପ୍ରୟାସ କରିଛି। 1990 ମସିହାରେ ଆନ୍ତର୍ଜାତିକ ସ୍ୱାକ୍ଷରତା ଦିବସ ପାଳନ କରିଛି। ମନେ ରଖିବ, 1990 ମସିହାରେ ଆନ୍ତର୍ଜାତିକ ସ୍ୱାକ୍ଷରତା ଦିବସ ପାଳିତ ହୋଇଥାଏ। ଠିକ୍ ଅଛି। ତାପରେ ଦେଖ, ରାଜନୈତିକ ଦଳମାନଙ୍କ ମଧ୍ୟରେ ସଂଖ୍ୟାଲଘୁ ସ୍ୱାର୍ଥକୁ ପୂରଣ କରିବା ପାଇଁ ଆଳରେ ଭୋଟ ପାଇଁ ହେଉଥିବା ରାଜନୀତି ମଧ୍ୟ ଭାରତର ଆଞ୍ଚଳିକତା ସୃଷ୍ଟି ହେଉଛି। ଭୋଟ ପାଇଁ ମଧ୍ୟ ଆଞ୍ଚଳିକ ଭେଦଭାବ ସୃଷ୍ଟି ହେଉଛି। ନିଜର ସଂଖ୍ୟାଲଘୁ ସ୍ୱାର୍ଥ ପୂରଣ କରିବା ଆଳରେ ଭୋଟ ପାଇଁ ହେଉଥିବା ରାଜନୀତି ମଧ୍ୟ ଭାରତର ଆଞ୍ଚଳିକତା ବାଦ ସୃଷ୍ଟି ହେଉଛି। ଅଞ୍ଚଳ ଭେଦରେ ଯେଉଁ ଅସମତା ଦେଖାଯାଏ, ତାକୁ ଆଞ୍ଚଳିକ ବାଦ ଭେଦ ବୋଲି କୁହାଯାଇଥାଏ। ଅଞ୍ଚଳ ଭେଦରେ ଅଲଗା ଅଲଗା ହେଉଛି ଭେଦଭାବ ସୃଷ୍ଟି ହେଉଛି। ସେଇଟା ତ ସେ ତ ଜାତିସଂଘ, ଆମର ହେଉଛି ଭାରତୀୟ ଜାତୀୟ ସଂହତି ଆଉ ଭାରତର ଗଣତନ୍ତ୍ରକୁ ଏହା ମଧ୍ୟ ହେଉଛି ଅନ୍ତରାୟ ସୃଷ୍ଟି କରୁଛି। ଏକା ଗୋଟିଏ ସୂତ୍ରରେ ବାନ୍ଧିବା ପାଇଁ ଦେଉନାହିଁ। ଜାତୀୟ ଦଳମାନଙ୍କ ମଧ୍ୟରେ ହେଉଥିବା କନ୍ଦଳକୁ ଆଞ୍ଚଳିକ ଦଳକୁ ସୃଷ୍ଟି ମଧ୍ୟ ଏହା ଏକ ଆଞ୍ଚଳିକବାଦକୁ ପ୍ରୋତ୍ସାହିତ କରିଥାଏ। ଜାତୀୟ ଦଳମାନେ ବଡ଼ ବଡ଼ ଦଳ ଅଛି, ଅଞ୍ଚଳ ଭିତରେ ଯେଉଁ ଦଳ ଗଠନ ହେଉଛି ତାକୁ ଆଞ୍ଚଳିକ ଦଳ ଆମେ କହିବା। ଯଦି ଇଏ ଗୋଟେ ଆଞ୍ଚଳିକ ଦଳ ଗଠିତ ହେଲା, ସିଏ ଗୋଟେ ଆଞ୍ଚଳିକ ଦଳ ଗଠିତ ହେଲା, ଏ ଅଞ୍ଚଳ ଭିତରେ ତାଙ୍କ ଭିତରେ ମଧ୍ୟ ଭେଦଭାବ ରହୁଛି, କମ୍ପିଟିସନ୍ ରହୁଛି, ଯାହାଫଳରେ କି ଜାତୀୟ ଦଳମାନଙ୍କ ମଧ୍ୟରେ ହେଉଥିବା କନ୍ଦଳକୁ ଆଦି ଦଳର ସୃଷ୍ଟି ମଧ୍ୟ ହୁଏ ଏବଂ ଏହା ଆଞ୍ଚଳିକବାଦକୁ ପ୍ରୋତ୍ସାହିତ କରୁଛି। ସେଇ ଅଞ୍ଚଳକୁ ପାଇଁ ସେ କାର୍ଯ୍ୟ କରୁଛି। ସେ ଆଉ ଗୋଟେ ଦଳ ତା ଅଞ୍ଚଳ ପାଇଁ ସେ ତାର ସ୍ୱାର୍ଥ ରଖିକି କାର୍ଯ୍ୟ କରୁଛି, ଯାହାଫଳରେ ଆଞ୍ଚଳିକତା ଯୋଗୁଁ ଭାରତର ଗଣତନ୍ତ୍ରରେ ବାଧା ସୃଷ୍ଟି ହେଉଛି। ଭୂମିପୁତ୍ର ନୀତି ଦ୍ୱାରା ଆଞ୍ଚଳିକବାଦ କ୍ରମଶଃ ବୃଦ୍ଧି ପାଉଥିବା ପରିଲକ୍ଷିତ ହେଉଛି। ଏହି ନିଯୁକ୍ତି ଅନ୍ୟାନ୍ୟ କ୍ଷେତ୍ରରେ କେବଳ ନିଜର ରାଜ୍ୟ ପାଇଁ ଅଧିବାସୀକୁ ସୁଯୋଗ ଦିଆଯାଉଛି। କେବଳ ନିଜ ରାଜ୍ୟ ପାଇଁ ହେଉଛି ସୁଯୋଗ ଦିଆଯାଉଛି, ଅନ୍ୟ ରାଜ୍ୟକୁ ସେଇଠି ତଳକୁ ବା ସୁଯୋଗ ଦିଆଯାଉ ନାହିଁ। ଲୋପ ହେବାର ଗଣତନ୍ତ୍ରକୁ ସୁରକ୍ଷା ଦେଇପାରିବ। ତାପରେ ହେଲା ନକ୍ସଲ ସମସ୍ୟା। 3 ନମ୍ବର ପଏଣ୍ଟରେ ଆମେ ଆଲୋଚନା କରିବା ନକ୍ସଲ ସମସ୍ୟା କେତେ ମାତ୍ରାରେ ଗଣତନ୍ତ୍ରକୁ ପ୍ରଭାବିତ କରୁଛି। ଦେଖ, ଭାରତର ନକ୍ସଲବାଦ ସୃଷ୍ଟି ଦରିଦ୍ର, ଶୋଷିତ, ଅବହେଳିତ ଏବଂ ଆଦିବାସୀଙ୍କ ପ୍ରତି ହେଉଥିବା ଶୋଷଣରୁ ହିଁ ନକ୍ସଲବାଦର ଜନ୍ମ ହୋଇଥାଏ। ନକ୍ସଲବାଦ କେଉଁଠି ସୃଷ୍ଟି ହୋଇଥାଏ ନା ଆଦିବାସୀମାନଙ୍କ ପ୍ରତି ହେଉଥିବା ଶୋଷଣରୁ ହିଁ ନକ୍ସଲବାଦର ସୃଷ୍ଟି। ଏ ଗୋଷ୍ଠୀମାନଙ୍କର ଶାସନ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ଏକ ବିଦ୍ରୋହୀକାରୀ ଗୋଷ୍ଠୀ। ଏହି ବିଦ୍ରୋହ ହିଁ ଭାରତର ନକ୍ସଲ ସମସ୍ୟା ସୃଷ୍ଟି କରିଛି। ଏହା ଭାରତ ଗଣତନ୍ତ୍ର ପ୍ରତି ଏକ ବିରାଟ ଆହ୍ୱାନ। ଭାରତ ନକ୍ସଲ ଆନ୍ଦୋଳନ ନକ୍ସଲର ଏକ ସାମ୍ୟବାଦ ବିଦ୍ରୋହ, ଯାହା ପଶ୍ଚିମବଙ୍ଗର ନକ୍ସଲିବାଡ଼ ଗ୍ରାମରୁ ପ୍ରଥମ ସୃଷ୍ଟି ହୋଇଥିଲା। ପଶ୍ଚିମବଙ୍ଗ ନକ୍ସଲିବାଡ଼ ଗ୍ରାମରୁ ଏହି ନକ୍ସଲମାନେ ପ୍ରଥମେ ସୃଷ୍ଟି ହୋଇଥିଲେ ଓ ଏହାର ପଶ୍ଚିମବଙ୍ଗରୁ ଆରମ୍ଭ ହୋଇ ବର୍ତ୍ତମାନ ଛତିଶଗଡ଼, ଓଡ଼ିଶା ବିଭିନ୍ନ ରାଜ୍ୟରେ କାୟା ବିସ୍ତାର କରୁଛି। ଆଦିବାସୀମାନଙ୍କ ଉପରେ ହେଉଥିବା ଶୋଷଣ ଅତ୍ୟାଚାରକୁ ଏହି ବିଦ୍ରୋହରୁ ଜନ୍ମ। ଆଦିବାସୀମାନଙ୍କ ଉପରେ ହେଉଥିବା ଅତ୍ୟାଚାରରୁ ଏହି ବିଦ୍ରୋହ ଜନ୍ମ। ତାପରେ ଟିକେ ଆମେ ଆଲୋଚନା କରିବା ନକ୍ସଲବାଦର ଇତିହାସ। ନକ୍ସଲବାଦ କେଉଁଠି ସୃଷ୍ଟି ହୋଇଥିଲା? ମାଓ ସେତୁଙ୍କ ସାମ୍ୟବାଦ ଆନ୍ଦୋଳନ ଏବଂ ରୁଷିଆର ମାର୍କ୍ସବାଦ ଓ ସାମ୍ୟବାଦ ଆନ୍ଦୋଳନ ଭାରତ ନକ୍ସଲବାଦକୁ ପ୍ରଭାବିତ କରିଛି। ଏହି ଆନ୍ଦୋଳନ ଗୁଡ଼ିକ ଭାରତ ନକ୍ସଲବାଦକୁ ପ୍ରଭାବିତ କରିଛି। ଏହି ମାଓବାଦୀ ଆଦର୍ଶକୁ ଗ୍ରହଣ କରି ଭାରତର କମ୍ୟୁନିଷ୍ଟ ଦଳର ନେତାମାନେ ଭାରତର କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ଭାବରେ ଏକ ସଂଗଠନ ସୃଷ୍ଟି କଲେ। ଏହି ସଂଗଠନ ଲୋକମାନଙ୍କ ଗଣତନ୍ତ୍ର ବ୍ୟବସ୍ଥାକୁ ବିରୋଧ କରି ନୂତନ ଆନ୍ଦୋଳନ ସୃଷ୍ଟି କରିଥିଲା ଆଉ କୃଷକମାନଙ୍କର, ଜମିଦାରମାନଙ୍କ ବିରୋଧ ଆନ୍ଦୋଳନ ଥିଲା। 1967 ମସିହାରେ ନକ୍ସଲବାଡ଼ ଠାରୁ ମଜୁମଦାର ପ୍ରତିନିଧିତ୍ୱରେ ଏକ ନକ୍ସଲ ଆନ୍ଦୋଳନ ହୋଇଥିଲା, ଯାହା ଭାରତୀୟ ଗଣତନ୍ତ୍ରକୁ ପ୍ରଭାବିତ କରିଥିଲା। ଏ ତ ଥିଲା ନକ୍ସଲବାଦର ଇତିହାସ। ଅସନ୍ତୁଳିତ ବିକାଶ ଓ ଆଦିବାସୀମାନଙ୍କର ମୌଳିକ ସମସ୍ୟା ଶୋଷଣ ହେଉଛି ନକ୍ସଲବାଦର ପ୍ରମୁଖ କାରଣ, ପୂର୍ବରୁ ଆମେ ଆଲୋଚନା କଲେ। ଆ ପାଇଁ ହେଉଛି ସରକାର କି ପଦକ୍ଷେପ ନେଉଛି ନା ନକ୍ସଲ ବିରୋଧୀ ବାହିନୀ, ନକ୍ସଲ ବାହିନୀକୁ ପ୍ରତିହତ କରିବା ପାଇଁ ଗ୍ରୀନ୍ ହଣ୍ଟ, ଯେମିତି CRPF, Central Reserve Police Force ନିଯୁକ୍ତି ପାଇଁ କାର୍ଯ୍ୟକ୍ରମ ଚାଲିଛି। ସଚେତନତା କାର୍ଯ୍ୟକ୍ରମ, ନକ୍ସଲ ପ୍ରବଣ ସ୍ଥାନ ନକ୍ସଲ ନିୟନ୍ତ୍ରଣ କରିବା ପାଇଁ ସରକାର ଜନସଚେତନ କାର୍ଯ୍ୟକ୍ରମ ଆୟୋଜନ କରୁଛି। ଲୋକମାନଙ୍କୁ ସଚେତନ କରୁଛନ୍ତି। ଆଉ ନକ୍ସଲ ହେବା ଫଳରେ କେଉଁ କେଉଁ ସମସ୍ୟା ଉତ୍ପନ୍ନ ହେଉଛି, ଦେଶର ଗଣତନ୍ତ୍ରରେ କେଉଁ କେଉଁ ଅନ୍ତରାୟ ସୃଷ୍ଟି ହେଉଛି, ସେ ସମ୍ପର୍କରେ ସରକାର ହେଉଛି ସଚେତନ କାର୍ଯ୍ୟକ୍ରମ ଆଲୋଚନା କରୁଛନ୍ତି। ତାପରେ ଆସିଲା ଲିଙ୍ଗଗତ ଅସମତା, ପୁଅ ଝିଅ ମଧ୍ୟଙ୍କର ଡିଫରେନ୍ସ। ସେ ଆମର ହେଉଛି ସେକ୍ସ ରହୁଛି ଡିଫରେନ୍ସ। ଲିଙ୍ଗଗତ ସମତା ହେଉଛି ନାରୀ ପୁରୁଷମାନଙ୍କ ସମତା ନୁହେଁ। ନାରୀ ଓ ପୁରୁଷ ମଧ୍ୟରେ ଥିବା ତାରତମ୍ୟ ଲିଙ୍ଗକୁ ନେଇ ଅସମତା ଆଚରଣକୁ ଲିଙ୍ଗଗତ ସମତା କୁହାଯାଏ। ପୁରୁଷ ମଧ୍ୟରେ ଥିବା ତାରତମ୍ୟ ଲିଙ୍ଗକୁ ନେଇ ଅସମତା ଆଚରଣକୁ ଲିଙ୍ଗଗତ ସମସ୍ୟା ବୋଲି କୁହାଯାଇଥାଏ। ଲିଙ୍ଗଗତ ସମସ୍ୟା ମାନେ ଆମେ ବୁଝିବା ଯେ ନାରୀ ଓ ପୁରୁଷ ମଧ୍ୟରେ ଥିବା ତାରତମ୍ୟ ଲିଙ୍ଗକୁ ନେଇ ଅସମତା ଆଚରଣକୁ ଆମେ ଯେ ଆଚରଣ ପ୍ରକାଶ କରେ, ତାହାକୁ ଆମେ ଲିଙ୍ଗଗତ ଅସମତା ବୋଲି କହିଥାଏ। ଆମ ସମାଜରେ ଥିବା ବିଭିନ୍ନତାକୁ ଏହାର ସୃଷ୍ଟି। ଆମ ସମାଜରେ ଯେ ବିଭିନ୍ନତା ହେଉଛି, ବିଭିନ୍ନ ପୁଅ ଝିଅ ମଧ୍ୟରେ ହେଉଛି ପାର୍ଥକ୍ୟ ରହିଛି ମନ ମଧ୍ୟରେ, ସେଇଠୁ ହେଉଛି ଲିଙ୍ଗଗତ ଅସମତାର ସୃଷ୍ଟି। ଭାରତ ଲିଙ୍ଗଗତ ଅସମତା କହିଲେ ସ୍ୱାସ୍ଥ୍ୟ, ଶିକ୍ଷା, ଅର୍ଥନୈତିକ, ରାଜନୈତିକ ସୁସ୍ଥ ନାରୀ ପୁରୁଷଙ୍କ ମଧ୍ୟରେ ଥିବା ଅସମାନତାକୁ ବୁଝେ। ଭାରତ ଯଦି ଆମେ ଲିଙ୍ଗଗତ ଅସମତାକୁ ବୁଝିବା, ତାହେଲେ ଆମେ ବୁଝିବା ଯେ ସ୍ୱାସ୍ଥ୍ୟ, ଶିକ୍ଷା, ଅର୍ଥନୈତିକ ଏବଂ ରାଜନୈତିକ ସ୍ତରରେ ନାରୀ ଓ ପୁରୁଷଙ୍କ ମଧ୍ୟରେ ଥିବା ଅସମତା। ବିଭିନ୍ନ କ୍ଷେତ୍ରରେ ଥିବା ନାରୀ ଏଟା କରିପାରୁଛି, ପୁରୁଷ ଏଟା କରିପାରୁନି, ପୁରୁଷ ଏଟା କରିପାରୁଛି, ନାରୀ ସେଟା କରିପାରୁନି। ଏଇ ମଧ୍ୟରେ ଥିବା ଯେ ଅନ୍ତରାୟ, ଯେ ଏଇ ମଧ୍ୟରେ ଥିବା ପାର୍ଥକ୍ୟ, ଯେ ପାର୍ଥକ୍ୟ ନାରୀ ପୁରୁଷମାନଙ୍କ ମଧ୍ୟରେ ଯେଉଁ ପାର୍ଥକ୍ୟ ରହିଛି, ଏଇଠାରୁ ହିଁ ଆମର ଲିଙ୍ଗଗତ ବୈଷମ୍ୟତା ସୃଷ୍ଟି ହେଇଛି। ସଂଜ୍ଞା ଧାରଣା, ଆମେ ଟିକେ ସମ୍ୟକ ଧାରଣା ପାଇବା ଯେ ଲିଙ୍ଗଗତ ଅସମତା କ'ଣ। ଲିଙ୍ଗ ହେଉଛି ଏକ ସାମାଜିକ ସାଂସ୍କୃତିକ ଶବ୍ଦ, ଯାହାକି ସମାଜରେ ପ୍ରଦାନ କରାଯାଇଥିବା ନାରୀ ପୁରୁଷ ମଧ୍ୟରେ ଆମର ଭୂମିକାର ସୃଷ୍ଟି। କିନ୍ତୁ ସେକ୍ସ ଶବ୍ଦଟି ଜୈବିକ ମନସ୍ତାତ୍ତ୍ୱିକ ଶବ୍ଦ ଅଟେ। ଲିଙ୍ଗ ହେଉଛି ଆମ ସାମାଜିକ ବ୍ୟବସ୍ଥା, ମାନସିକ ସୃଷ୍ଟି, କିନ୍ତୁ ସେକ୍ସ ଶବ୍ଦଟି ପ୍ରକୃତ ଜୈବିକ ବୈଶିଷ୍ଟ୍ୟ ନୁହେଁ। ସମାଜରେ ଏସି କିନ୍ତୁ ସେକ୍ସ ଶବ୍ଦଟି ଜୈବିକ ଓ ମନସ୍ତାତ୍ତ୍ୱିକ ଶବ୍ଦ ଅଟେ, ମନସ୍ତାତ୍ତ୍ୱିକ ଶବ୍ଦ ଅଟେ, ସାଇକୋଲୋଜିକାଲ ୱାର୍ଡ଼। ଦେଖ, ଲିଙ୍ଗଗତ ଅସମତା ନାରୀଙ୍କ ପ୍ରତି ଲିଙ୍ଗଗତ ପକ୍ଷପାତିତାକୁ ବୁଝାଏ। ଆମ ସମାଜ ନାରୀମାନଙ୍କୁ ଦୁର୍ବଳ ଶ୍ରେଣୀର ବୋଲି ବିବେଚନା କରୁଛି, କିନ୍ତୁ ନାରୀମାନଙ୍କୁ ଅଧିକାଂଶ ହେଉଛି ଆମର ଯେଉଁ ଦୁର୍ବଳ ଶ୍ରେଣୀର ବୋଲି ବିବେଚନା କରାଯାଉଛି। ସେଇଠୁ ଆମର ଲିଙ୍ଗଗତ ଅସମତା ଷ୍ଟାର୍ଟ ହେଉଛି। ନାରୀମାନଙ୍କୁ ପୁରୁଷମାନଙ୍କୁ ଅଧସ୍ତନ ଭାବେ ଚିନ୍ତା କରାଯାଏ। ନାରୀମାନଙ୍କ ବିରୋଧରେ ପକ୍ଷପାତ କେବଳ ଭାରତ ନୁହେଁ, ସାରା ବିଶ୍ୱରେ ପରିଲକ୍ଷିତ ହେଉଛି। କିନ୍ତୁ ଏଭଳି ନାରୀମାନଙ୍କ ପ୍ରତି କରିବା ଉଚିତ ନୁହେଁ। ସମସ୍ତେ ସମାନ, ଆମେ ସମସ୍ତେ ସମାନ। ନାରୀକୁ ଯେଭଳି ଯେ କାମ କରିପାରିବ, ପୁରୁଷମାନେ ମଧ୍ୟ ସେଇ କାମ କରିପାରିବେ। ଯଦି ଏହି ମନୋବୃତ୍ତି ସମସ୍ତଙ୍କ ମଧ୍ୟରେ ଉଦ୍ରେକ ହୋଇପାରିବ, ତେବେ ଲିଙ୍ଗଗତ ବୈଷମ୍ୟତା ଦୂର କରିପାରିବ, ଯାହାକି ଏକ ଭାରତରେ ସଫଳ ଗଣତନ୍ତ୍ର ରୂପାୟନରେ ବହୁତ ଅନ୍ତରାୟ ଯେ ସୃଷ୍ଟି କରୁଥିଲା, ତାହା ହେବ ନାହିଁ, ସଫଳ ରୂପାୟନ ହୋଇପାରିବ। ଠିକ୍ ଅଛି। ଭାରତ ଲିଙ୍ଗଗତ ଅସମତା କାରଣ ଆଉ ପ୍ରକାରଭେଦ କେତେ ପ୍ରକାର ରହିଛି, ଆଉ ଭାରତର ଅସମତା କାରଣ ବିଷୟରେ ଆମେ ଟିକେ ଜାଣିବା। ଲିଙ୍ଗଗତ ଅସମତା ମୂଳ କାରଣ ହେଉଛି ଭାରତ ସମାଜରେ ଥିବା ପୁରୁଷ ପ୍ରଧାନ, ପୁରୁଷକୁ ହିଁ ପ୍ରଧାନ କରାଯାଉଛି, କିନ୍ତୁ ସେପରି କରିବା ଉଚିତ ନୁହେଁ। ସାମାଜିକ ବ୍ୟବସ୍ଥା ଆମର ଏହି ପୁରୁଷ କୈନ୍ଦ୍ରିକ ସମାଜରେ ନାରୀମାନଙ୍କୁ ଅବହେଳିତ ଏବଂ ଶୋଷିତ କରାଯାଏ, ଅବହେଳିତ ଏବଂ ଶୋଷିତ କରାଯାଉଛି, ଯାହାକି ଏଇଭଳି ସମାଜରେ, ଭାରତ ଭଳି ପବିତ୍ର ସମାଜରେ ଉଚିତ କରିବା ଉଚିତ ନୁହେଁ। ସମସ୍ତଙ୍କୁ ସମାନ ଆଖିରେ ଦେଖିବା ଉଚିତ, ଯେ ସମସ୍ତଙ୍କୁ ସମାନ ପ୍ରକ୍ରିୟା, ମାନେ ସମସ୍ତେ ସମାନ ହେଉଛି କାର୍ଯ୍ୟ କରିପାରିବେ, ତା ପ୍ରତି ଫୋକସ୍ କରିବା ଉଚିତ। ସ୍ୱାଧୀନ ଭାବରେ ନିଜର ନିଷ୍ପତ୍ତି ନେବାର ଅଧିକାରରୁ ବି ବଞ୍ଚିତ ହେଉଛି, ଭୟରେ ଘରେ ଏବଂ ବାହାରେ ମଧ୍ୟ। ନାରୀ ମଧ୍ୟ ବଞ୍ଚିତ ହେଉଛି ନିଜର ଅଧିକାର ନେବାରେ ଏବଂ ଘରେ ମଧ୍ୟ ଓ ବାହାରେ ମଧ୍ୟ। ତାହାକୁ ଆମେ ଦୂର କରିବା ଉଚିତ। ଆଉ ମୁସଲିମ ସମ୍ପ୍ରଦାୟରେ ମଧ୍ୟ ନାରୀମାନଙ୍କୁ ଧର୍ମ ନାମରେ ପକ୍ଷପାତିତା ଶିକାର କରୁଛି। ଦୁର୍ଭାଗ୍ୟର କଥା ହେଉଛି ଯେ ଆମ ସମାଜରେ ମଧ୍ୟ ସାମାଜିକ ସାଂସ୍କୃତିକ ବ୍ୟବସ୍ଥା ନାରୀମାନଙ୍କୁ ପୁରୁଷମାନଙ୍କର ଅଧସ୍ତନ ଭାବରେ ବିବେଚନା କରିବାକୁ ବାଧ୍ୟ କରୁଛି, କିନ୍ତୁ ସେଭଳି କରିବା ଉଚିତ ନୁହେଁ, ଯାହାଫଳରେ କି ଏଇ ଲିଙ୍ଗଗତ ବୈଷମ୍ୟତା କ୍ଷେତ୍ରରେ ପ୍ରବଳ ଅନ୍ତରାୟ ସୃଷ୍ଟି କରିବାରେ ସାହାଯ୍ୟ କରୁଛି। ଦାରିଦ୍ର୍ୟ ଏବଂ ଶିକ୍ଷାର ଅଭାବ ଲିଙ୍ଗଗତ ସମସ୍ୟାର ଏକ ପ୍ରମୁଖ କାରଣ। ଦାରିଦ୍ର୍ୟ ଏବଂ ଶିକ୍ଷାର ଅଭାବ, ଏଇ ଶିକ୍ଷାର ଅଭାବ ଯୋଗୁଁ ହିଁ ଏଇ ସମସ୍ତଙ୍କ ମଧ୍ୟରେ ଲିଙ୍ଗଗତ ପ୍ରଭେଦ, ଲିଙ୍ଗଗତ ହେଉଛି ଅସମତା ମନ ମଧ୍ୟରେ ସୃଷ୍ଟି ହେଉଛି। ଏହି ସମତାକୁ, ଏଇ ଦାରିଦ୍ର୍ୟ ସମସ୍ୟାକୁ, ଆମ ଦାରିଦ୍ର୍ୟ ସମସ୍ୟା ଏବଂ ଆମର ହେଉଛି ଲିଟରେସି, ଯେଟାକୁ ହେଉଛି ଆମର ହେଉଛି କୁହାଯିବ ଶିକ୍ଷାର ଅଭାବକୁ ଯଦି ଆମେ ଦୂର କରିଯାଇପାରିବା, ମେନ୍ ହେଉଛି ଶିକ୍ଷାର ଅଭାବକୁ ଯଦି ଆମେ ଦୂର କରାଯାଇପାରିବା, ତେବେ ଆମେ ଏହାକୁ ସଫଳ ରୂପାୟନ କରିପାରିବା। ଅସମତା ଏକ ପ୍ରମୁଖ କାରଣ ବୋଲି ବିବେଚନା କରାଯାଇଛି। ଆଜି ବି ଆମର ମାନସିକତା ଏପରି, ଝିଅଙ୍କୁ ଶିକ୍ଷା ଦେବା ଏବଂ ଅପଚୟ ଭାବେ ବିବେଚନା କରାଯାଏ। ନାରୀମାନଙ୍କୁ ନିଜର ଇଚ୍ଛା ଅନୁସାରେ ଜୀବନ ଅତିବାହିତ କରିବା ପାଇଁ ସୁଯୋଗ ମଧ୍ୟ ମିଳିନାହିଁ। କିନ୍ତୁ ଏହାଠାରୁ ଦୂର କରାଯାଇ ଯଦି ଆମେ ନାରୀମାନଙ୍କୁ ସବୁ କ୍ଷେତ୍ରରେ ସୁଯୋଗ ଦେବା, ତେବେ ଏଇ ଭାରତର ଗଣତନ୍ତ୍ରରେ ଲିଙ୍ଗଗତ ବୈଷମ୍ୟ କ୍ଷେତ୍ରରେ ବହୁତ ଉପଯୋଗୀ ଏବଂ ଆଗ ଗଣତନ୍ତ୍ରର ସଫଳ ରୂପାୟନ ହୋଇପାରିବ। ଠିକ୍ ଅଛି, ଆ ମଧ୍ୟରେ ବିଷୟଟି ସରିଯାଇଛି। କ୍ୱେଶ୍ଚନ୍ ଗୁଡ଼ିକ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓକୁ ନିଶ୍ଚିତ ହେଉଛି ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଯାହା ବି ନ ବୁଝିପାରିବ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବ। ଜୟ ଜଗନ୍ନାଥ, ଧନ୍ୟବାଦ।